ବଡ଼ ବସିଛି ଡାଳରେ ଡାଳରେ ତମ।
ଆଉ ଆଜି ଗୋଟେ ଭଲ ସୁଟ୍ କରାଯିବ ବୋଲି ମୁଁ ଆଶା କରୁଛି। ଦେଖାଯାଉ ସୁଟିଂ କେତେ ବାଟ ଯାଉଛି। ଦୋକାନରୁ ଆସି ପହଞ୍ଚିଗଲି ଘରେ। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଆମର ସୁଟିଂ। କିଛି ସମୟ ମଧ୍ୟରେ କ'ଣ, ଆହୁରି ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପରେ ଏଇଠୁ ଆମେ ଯିବୁ ଆକାଶର ମୋର ସୁଟିଂ କରିବାକୁ। ଗୋଟେ ରଜ ଉପରେ ଭିଡ଼ିଓ ଆସୁଛି। ଆଉ କେତେ ଥର କହିବି, ଯାଇକି ଟିକେ ମିଷ୍ଟର ମଙ୍ଗୁ ଚ୍ୟାନେଲ୍ ଦେଖିଦିଅ, ଦେଖିଦିଅ, ଦେଖିଦିଅ। କେତେ ଭଲ ପାଗ ଦେଇଥିଲା, ପୁଣି ଖରା ପଳେଇ ଆସିଲାଣି। କ'ଣ କହିବ, ଖଜୁରୀ କେଉଁ ଭଳିଆ ହେଇଛି ଦେଖୁଛ, ଖାଲି ପେନ୍ଥା ଓହଳିଛି ପେନ୍ଥା। ତଥାପି ପେନ୍ଥାରୁ କିଏ ପେନ୍ଥି ସାରିଲାଣି। ଏ ଶଳା ପାରା ଖାଇକି ଛାତ ଉପରେ ହେଇ ଇଏରେ ପକଉଛନ୍ତି ମ। ଆଉ ଆଜି ସାପ ନାହିଁ ୟା ଭିତରେ ତ? ଯଦି ୟା ଭିତରେ ସାପ ପାଇବେ ତାହେଲେ ମୋତେ କମେଣ୍ଟରେ ଜଣେଇବେ। ସୋ ଗାଇଜ୍, ଆମେ ପଳେଇ ଆସିଛୁ ସୁଟ୍ କରିବାକୁ। ଆଉ ଲୋକେସନ୍ ଦେଖୁଛୁ କେଉଁ ଲୋକେସନ୍ଟା ହେବ। ଆକାଶ, ଏପଟ ଯେଉଁ ଆମେ ବାଛିଲେ ଏଇଟା ଠିକ୍ ହେଇପାରେ ମୋତେ ଲାଗୁଛି।
ହଁ, ଏଇଟା ଭଲ ଇଆଡ଼େ।
ତ କ୍ୟାମେରା ଲଗେଇକି ଆମେ ଦେଖିବୁ ଯେ କେଉଁଟା ଠିକ୍ ଆସୁଛି ଲୋକେସନ୍। ଆଉ ଏଇ ଦେଖନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡଟା ଆସିବ। ତ କେମିତି ଲାଗୁଛି କୁହନ୍ତୁ। କ୍ୟାମେରା ସେଟଅପ୍ ରେଡ଼ି, ଏଠି ସ୍କ୍ରିପ୍ଟ ରେଡ଼ି, କ୍ୟାମେରା ଏଇଠି। ତ ଆମେ ସେଠି ଠିଆ ହେଇକି ଆମର ଏଇଖୁଣି ସୁଟ୍ଟା ହେବ। ଆଉ କେମିତି କ'ଣ ସୁଟ୍ ହେଉଛି ଚାଲନ୍ତୁ ଦେଖିବା। ସରିଗଲା ଏଇ ଜାଗା ଲୋକେସନ୍ର ସୁଟିଂ ସରିଗଲା, but I am extremely sorry, ମୁଁ ସେଇ ସୁଟ୍ଟା କେମିତି ହେଉଛି ଦେଖେଇ ପାଇଲିନି। ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ ଭିଡ଼ିଓ ହେଇଛି, ତ ଯାଇକି ମିଷ୍ଟର ମଙ୍ଗୁ ଚ୍ୟାନେଲରେ ଚେକ୍ କରନ୍ତୁ। ରଜ ଉପରେ ଯେଉଁ ଭିଡ଼ିଓଟା ଆସିଛି ସେଇ ଭିଡ଼ିଓଟା ଏବେ ସୁଟ୍ ହେଉଥିଲା। ଆକାଶ, ତୋ ଏକ୍ସପିରିଏନ୍ସ କେମିତି ସୁଟ୍ କରିକି?
ହଁ, ମୋର ଭଲ ଆଉ।
କିଛି ଗଡ଼ବଡ଼ ହେଲା କି ଆଜି ସୁଟିଂରେ?
ଆଉ ଗଡ଼ବଡ଼ କିଛି ହବନି।
ଏବେ ଆମେ ଯିବୁ ଦୋକାନଟିକି, ଦୋକାନଟି ଗୋଟେ ସୁଟ୍ ହେବ।
ହଁ, ଏବେ ଆମର ଗୋଟେ ସୁଟ୍ ଅଛି ରହିଯାଇଛି, ଏବେ କରିବେ ଦୋକାନଟି ଯାଇକି।
ଓକେ, ଚାଲ।
ଏଇଠି ଲୋକ ଆସୁଛନ୍ତି ଆଉ।
ନାଇଁ, ଲୋକଙ୍କ କଥାରେ କିଛି ନାହିଁ ଯେ, କିନ୍ତୁ ସେଇଟା ହେଉଛି ଗୋଟେ ମାନେ ରଜ କୁଇନ୍ ଇଣ୍ଟରଭ୍ୟୁ ଟାଇପ୍ର ଜିନିଷଟା। ତ ସେଇଟା ଦୋକାନରେ କଲେ କ'ଣ ଗୋଟେ ମାନେ ଲାଇଟ୍ ଫାଇଟ୍ ଆମ ପାଖରେ ଅଛି ନା, ତ ଲାଇଟ୍ ଲଗେଇକି ଆମେ ଲାଇଟିଂଟାକୁ କଣ୍ଟ୍ରୋଲ କରିଦେବୁ, ଟିକେ ସୁନ୍ଦର ଲାଗିବ ପଛ ଘରଟା। ସେଥିଲାଗି ଆମେ ଯାଉଛୁ, କାରଣ ଏଠି ଲାଇଟ୍ ଲଗେଇଲେ ଆଉ ଭଲ ଲାଗିବନି, ଜଙ୍ଗଲ ଭିତରେ ଗୋଟେ ରଜ କୁଇନ୍ କଲା ଭଳିଆ ଲାଗିବ। ତ ଚାଲନ୍ତୁ ଡାଇରେକ୍ଟ ଦୋକାନକୁ। ଏବେ ଦୋକାନରେ ପହଞ୍ଚିଗଲୁ। ଆଉ ଏମିତି ସେପଟୁ ଏବେ ସୁଟିଂ ଆମର ହବ। ତ କ୍ୟାମେରା ଫ୍ୟାମେରା କାଢ଼ିକି ସେଟଅପ୍ କରିଦେବା। ଏବେ ଆକ୍ଚୁଆଲି ଆକାଶର ସିନ୍ଟା ଅଛି, ଯାହା କରିବ ଆକାଶ କରିବ, ଆମେ ତ ଖାଲି ଆମକୁ ମାତ୍ର କ'ଣ ଯାହା ହବ। ଏବେ ଆକାଶର ସିନ୍ ଅଛି ଆଉ ମୋର ବି ଅଛି। ଆଗ ଆକାଶର ସିନ୍ଟା ସାରି ଦେଇକି ତାପରେ ମୋ ସିନ୍ଟା ଷ୍ଟାର୍ଟ କରିବି। ଆଉ ତ ମୁଁ ଏବେ ଲୋକେସନ୍ ଡିସାଇଡ଼୍ କରୁଛି କେଉଁ ପଟେ କରାଯିବ କ'ଣ।
ଏ ବବାଲ ଦେଖାଯାଉଛି ଇଆଡ଼େ, ବଟି ଇଆଡ଼େ।
କେଉଁ ପଟେ?
ଏଇ ବଟି କେତେ ହେଲା ଆଉ।
ସୁଟ୍ କରୁ କରୁ ଗାଇସ୍ ଟିକେ ପ୍ରୋବ୍ଲେମ୍ ହେଇଗଲା, ଆମର ଲାଇନ୍ଟା ପଳେଇଲା। ଯେହେତୁ କ୍ୟାମେରା ତାର ସେମିତି ଲାଗିକି ଥୁଆ ହେଇଛି, ଆଉ ଲାଇନ୍ ଯେହେତୁ ପଳେଇଲା ଆଉ କିଛି କରି ହେଉନି। ତ କ୍ୟାମେରା ଖୋପଟା ଦେଇଦେବା, ପରେ ଆମେ ନେବା ପଛେ ଇଏରେ। କ୍ୟାମେରା ଖୋପଟା ଦେଇଦେଲେ। ଆଉ ଯେହେତୁ ଲାଇନ୍ ପଳେଇଛି କିଛି ସୁଟ୍ ହେଇପାରୁନି, କେବଳ ଲାଇନ୍କୁ ଅପେକ୍ଷା କରିକି ଆମେ ବସିଛୁ। ଯେତେବେଳେ ଲାଇନ୍ ଆସିବ ସେତେବେଳେ ସୁଟ୍ ହେବ, ୱିଦାଉଟ୍ ଲାଇନ୍ରେ କିଛି କରିହେବନି। ଆଉ ଏଇ ଦେଖ, ପିଲାଟି ଆଜି ଡ୍ୟାନ୍ସ ପରଫର୍ମ ଗୋଟେ କରିବେ। ମୁଁ ଓଢ଼ଣୀ ଉଡ଼େଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। ହଉ, ଫାଇନାଲି ସୁଟିଂ। ଆକାଶ, ଟିକେ ଫଟୋଟା ଉଠେଇ ଦେ, ଫଟୋଟା ଆସି ଉଠେଇଦେବା ତୋର ମୋର। ତ ଫାଇନାଲି ସୁଟିଂ ସରିଲା, ଏବେ ଖାଲି ଗୋଟେ ଥମ୍ବନେଲ୍ ପାଇଁ ଫଟୋ ନିଆଯିବ। ଆକାଶର ମୋର ଏଇ ଦେଖ, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଲାଣି। ଗରମ ବହୁତ ହେଉଛି, ମାନେ ମୁହଁରୁ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ଆମେ ଷ୍ଟ୍ରଗଲ୍ କରିକି ସୁଟ୍ କରୁଛୁ ବିନା ଫ୍ୟାନ୍ରେ, କାହିଁକିନା ଫ୍ୟାନ୍ ଲଗେଇଲେ ନଏଜ୍ ଆସିବ। ଏମିତି ନାହିଁ କି ଫ୍ୟାନ୍ ଅଛି, କିନ୍ତୁ ଆମେ ଫ୍ୟାନ୍ରେ ସୁଟ୍ କରିପାରୁନୁ, କାହିଁକିନା ସଁ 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 ସାଉଣ୍ଡଟା ଆସିବ। ତ ଏଇଭଳି କଥା। ଆଉ ଏଇ ଭିଡ଼ିଓଟି ମିଷ୍ଟର ମଙ୍ଗୁ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଯାଇକି ଦେଖ।
ଫ୍ୟାନ୍ ଚଲେଇନି, ମଶା ମରିଯିବେ ନା, ମୁଁ କାହା ଜୀବନ ନେଇବା ପାଇଁ ଚାହୁଁନି, ମଶା ମରିଯିବେ ତ।
ଆମେ ଭାରି ଭଲ ଲୋକ ଗୁରା ନା, ସେଥିଲାଗି। ତ ଏବେ ଥମ୍ବନେଲ୍ କେବଳ ସୁଟ୍ ହେବ ଏଇ କ୍ୟାମେରାରେ, ଆଉ ଥମ୍ବନେଲ୍ ଫଟୋଟେ ଉଠେଇ ଦେଇ ଆମେ ଯେଜୁଆଡ଼େ ବାଟରେ ଯେଜୁଆ ଯିବୁ ଆଉ କ'ଣ ରହିଲୁ। ତ ରାତି ଆସିକି 10ଟା ହେଇଗଲାଣି, ସବୁ ସୁଟ୍ ଫୁଟ୍ ସାରି ଆମେ ଆଉ ଗୋଟେ ସୁଟ୍ କରିବୁ ବୋଲି ଡିସ୍କସନ୍ କରୁଥିଲୁ। ଫାଇନାଲ୍ ହେଇଛି 18 ତାରିଖରେ, ସେଇ ଭିଡ଼ିଓଟା ବି ଜଲ୍ଦି ଆସିବ ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲରେ।
ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ବସନ୍ତ ବାବୁ ଆଉଟ୍ରୋ ଦେବେ। କ'ଣ ସୁଟ୍ ହେଇପାରିବ ଟିକେ ଏଥର ଚେଷ୍ଟା କଲେ?
ହବ ଆଉ, ଖରା ଯୋଉ ଭଳିଆ ହଉଛି ଆଉ
ନା, ଖରା କମିଲାଣି ପରା। ଆଉ କ'ଣ ଖରା 18 ଆଡ଼କୁ ପୁରା କମିଯିବ, ଯେତିକି ମୁଁ ଦେଖିଛି ୱେଦର ରିପୋର୍ଟ।
ଦେଖିବା ଆଉ କରିଦବା ଆଉ।
ଆକ୍ଚୁଆଲି ଖରା ପାଇଁ ହିଁ ହେଇପାରୁନଥିଲା, ନହେଲେ ତ ଆମର ଲୋକେସନ୍ ଫୁଲ୍ ପଡ଼ିଛି। ଆଉ ହଁ, କାଷ୍ଟଙ୍କ ପାଇଁ ହେଇପାରୁନଥିଲା। ଏଇସବୁ ପରିସ୍ଥିତିରେ ଆମେ ରହିଯାଇଥିଲୁ।
ହବ, ଏଥର ହବ।
ତ ଏଥର ଭାବିଛୁ ପଜିଟିଭ୍ ଗୋଟେ ଥିଙ୍କିଙ୍ଗ ଅଛି, ହେଇପାରେ ବୋଲି।
10 ଲାଇକ୍।
ତାପରେ ଏଇ ଦେଖନ୍ତୁ, ଆମେ ବସିଛୁ ଏଠି ବାଲକନିରେ ଆଉ ଗୋଡ଼ ଲମ୍ବେଇକି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।
ସବସ୍କ୍ରାଇବ୍
ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।
ଦେଖିବେ ଆଉ।
ରହିଲି, ନମସ୍କାର, ଜୟ ଜଗନ୍ନାଥ, Bye.
Good night.